ଥରେ ପଡ଼ିଆରେ ନଜର ଆସିବେ ରାଇନା। ପୁଣି ଥରେ ଚୌକା ଛକ୍କା ବର୍ଷା କରିବେ ରାଇନା। ଏହି ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ଖେଳିବେ। ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ସୁରେଶ ରାଇନା ଲିଜେଣ୍ଡ ଲିଗ୍ କ୍ରିକେଟର ଅଂଶଗ୍ରହଣ କରିବାକୁ ନିଶ୍ଚିତ କରିଛନ୍ତି। ମାର୍ଚ୍ଚ 10ରେ ଦୋହାରେ ଏଲ୍ଏଲ୍ସି 2023ର ଆରମ୍ଭ ହେବ। ଦେଶର ପ୍ରତିନିଧିତ୍ୱ କରିବା ସର୍ବଦା ତାଙ୍କ ପାଇଁ ଗୌରବର ବିଷୟ ବୋଲି ଭାରତ ପାଇଁ 78ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ 1605 ରନ୍ ସ୍କୋର କରିଥିବା ରାଇନା କହିଛନ୍ତି। ଏଲ୍ଏସ୍ସି ପ୍ରେସ୍ ବିଜ୍ଞପ୍ତିରେ ରାଇନା କହିଛନ୍ତି, ମୁଁ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମାଷ୍ଟର୍ସରେ ଭାଗ ନେବା ଉପରେ ଧ୍ୟାନ ଦେଉଛି। ଫର୍ମାଟ ଏପରି ଯେ ପୁନର୍ବାର ଭାରତକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବ। ନିଜ ଦେଶକୁ ପ୍ରତିନିଧିତ୍ୱ କରିବା ସର୍ବଦା ଗୌରବର ବିଷୟ। ଆମେ ଏଥର ଟ୍ରଫିକୁ ଘରକୁ ଆଣିବାକୁ ଚେଷ୍ଟା କରିବୁ। ସେହିପରି ଲିଗ୍ କ୍ରିକେଟର ସିଇଓ ତଥା ସହ ପ୍ରତିଷ୍ଠାତା ରମଣ ରାହେଜା କହିଛନ୍ତି, ଏ ସିଜନ ପାଇଁ ଆମେ 20 ଜଣ ନୂତନ ବରିଷ୍ଠ ଖେଳାଳି ଯୋଡ଼ିଛୁ। ଏହି ଲିଗ୍ କ୍ରିକେଟ ପାଇଁ ଆମେ ରାଇନା ଏବଂ ହରଭଜନ ସିଂଙ୍କୁ ସ୍ୱାଗତ କରୁଛୁ।